ସ୍ୱାଗତ କରୁଛି ଆମର ଏଇ ଟେନସନ୍ ଟିଭି ଓଡ଼ିଆ ଚ୍ୟାନେଲକୁ। ନାଁଟା ଶୁଣିଲେ ଆପଣଙ୍କୁ ସାଂଘାତିକ ଅଜବ ଲାଗୁଥିବ, ଅଜବ ଲାଗିଲେ ବି ଗଜବ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଟପିକ୍ ଆପଣଙ୍କ ପାଖକୁ ନେଇକି ଆସିଛି, ଆପଣ ଶୁଣିଲେ ମୁଣ୍ଡ ବିନ୍ଧା ହେବ, ପେଟ ବିନ୍ଧା ହେବ, ଗୋଡ଼ ବିନ୍ଧା ହେବ, ଡ୍ୟାସ୍ ବି ବିନ୍ଧା ହେଇପାରେ, କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଶୀତ ଦିନେ ବାହାରିଲେ ଭଲ ନା ଖରା ଦିନେ ବାହାରିଲେ ଭଲ ନା ଚତୁର୍ମାସିଆରେ ବାହାରିଲେ ଭଲ? ଆକ୍ଚୁଆଲି କେଉଁ ମାସରେ ବାହାରିଲେ ଭଲ, ଏଇ କଥାଟି ମୁଁ ଜଣକୁ ପଚାରିଲି। ଆଚ୍ଛା, ସିଏ ମୋତେ କ'ଣ କହିଲା? ମୋତେ କହୁଛି ଶୀତ ଦିନେ ବାହାରିଲେ ଭଲ। ମୁଁ କହିଲି କେମିତି ଭଲ? ନା ଶୀତ ଦିନ ଶୀତ ହେଉଥିବ, ଟିକେ କନ୍ଥା କମଳ ଗୁଡ଼େଇ ଟିକେ କୁତୁ କୁତୁ ହେବ, ଟିକେ ଭଲ ହେବ। ଆଚ୍ଛା, ମୁଁ କହିଲି ନା ନା, ତୁମ ପାଇଁ ତୁମେ ସିନା ଭାବିଲ ଶୀତ ଦିନେ ବୋଲି, ଆଉ ଖରା ଦିନ? ନା ଖରା ଦିନ ଗରମ ହେବ, ଆଉ ଗରମ ଝାଳ ବହିବ ସିଏ। ମୁଁ କହିଲି ଆରେ ଏମିତି କ'ଣ କୁକୁଡ଼ା, କ'ଣ କୁକୁଡ଼ା ରୋଗ ତ ମୁଁ ହେଇନି, ଏମିତି କ'ଣ ହେଉଛ? ଆଚ୍ଛା, ମୁଁ କହିଲି ଆଉ ଛାଡ଼ିଦିଅ। ସେଇଠୁ ମୁଁ ପଚାରିଲି ଆଉ ଥରେ, ବର୍ଷା ଦିନେ ବାହାରିଲେ କ'ଣ ଖରାପ ହେଉଛି? ନା ବର୍ଷା ଦିନେ ଘରୁ ବାହାରି ହେବନି, ସିଏ ଦୁନିଆ ପ୍ରକାର ପାଲା। ଛାଡ଼ିଦିଅ। ଯଦି ତମେ ବର୍ଷା ଦିନେ ବାହା ନ ହେବ, ଖରା ଦିନେ ବାହା ନ ହେବ, ଶୀତ ଦିନେ କ'ଣ ଏମିତି ସେଇଟା ଷ୍ଟାମ୍ପ ବାଢ଼ି ହେଇଛି? ଷ୍ଟାମ୍ପ ବାଢ଼ି ହେଇଛି କି କଥା ଗୁଡ଼ା? ଆଁ, ଆରେ ମୋ କହିବା କଥା ଖରା ଦିନେ ବାହା ହେବାଟା ଠିକ୍। ବାଣ ଯାଇଛି ମାନେ ଫୁଟିବ, ଯାଇଛି ମାନେ ଫୁଟିବ, କିଛି ଅସୁବିଧା ନାହିଁ। ଆଉ ତୁ କ'ଣ ମୋତେ କହୁଛୁ ଯେ ଶୀତ ଦିନେ ବାହାରିଲେ ସବୁଠୁ ବେଟର? ଆଁ, ଆରେ ଆଜିକାଲିକା ଜେନେରେସନ୍ ଯେମିତି ହେଲେ ହିଁ, ହଁ, ଏଟା ଜାଣିଲେ ମୁଣ୍ଡ ଖରାପ ହେଇଯିବ। ଆଜିକାଲି ଜେନେରେସନ୍ ଝିଅମାନେ 1/2, 1/4 ଅଛନ୍ତି। ତୁ କେମିତି ଜାଣିଲୁ କୁତୁ କୁତୁ ହେବ ଟିକେ ଭଲ ଲାଗୁଛି? ଆଁ, କେମିତି ଭଲ ଲାଗୁଛି?